ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଇ ଚ୍ୟାନେଲ୍କେ, ଯାହାର ନାଁ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ୍ ଅଛୁଁ। ଆଉ ଦେଖୁନ୍, ଇଟା ଆମେ ବାହାରି ଗଲୁନ କେନ୍କେ। ଇଟା ଆମେ ପହଞ୍ଚି ଯାଇ ଶକୁନ୍ତଲା ରୟାଲ ପ୍ୟାଲେସ୍କେ। ଆଉ କାଏଁଥିଲେ ଯାଇଛୁଁ, ଇଟା ଦେଖୁନ୍, ଇ ପ୍ରୋଗ୍ରାମ୍ ଲାଗି ଆମେ ଯାଇଛୁଁ। ଇ ପ୍ରୋଗ୍ରାମ୍ ଇଟା ହଉଛି ଓଡ଼ିଶା ବ୍ୟୁଟି ଏକ୍ସପୋ 2022 ଆଉ ସିଜନ୍ 6, ଯେନ୍ଥିର୍ଲାଗି କି ଆମକୁ ଇନଭାଇଟ୍ ହେଇଥିଲା। ତ ସେଥିର୍ଲାଗି ଆମେ ଇଟା ବାହାରିକିରି ଯାଇଛୁଁ। କିନ୍ତୁ ଇ ପ୍ରୋଗ୍ରାମଟା ନା ସକାଲୁ ଷ୍ଟାର୍ଟ ହେଇଯାଇଥିଲା ନ, କିନ୍ତୁ ଯେନ୍ତାକି ମୁଇଁ ଆପଣମାନଙ୍କୁ କହିଥିଲି, ଏଇଟା ମଙ୍ଗଳବାର ଦିନର ଭିଡ଼ିଓ ଏ। ମଙ୍ଗଳବାର ଦିନ 3:30 ବଜେ ଏଇଟା ଆମେ ଘରୁ ବାହାରି କରି ଆସିଲୁ। ମଙ୍ଗଳବାର ଦିନ ଯେହେତୁ ମୁଇଁ ମଙ୍ଗଳା ପୂଜା କଲି, ତ ମୋତେ ସକାଲୁ ଆସବାର୍ ଲାଗି ଟାଇମ୍ ନାଇଁ ମିଲଲା। ତ ଏଇଟା ଆମେ ସନ୍ଧ୍ୟା ବେଲେ 3:30 ବଜେ କହୁନ୍ ତ ବାହାରିକରି ଏଇଟା ଆସିଲୁ। ଆମେ ଏନ୍କେ ପହଞ୍ଚିଲୁ ବେଲକେ ପ୍ରୋଗ୍ରାମ୍ ପ୍ରାୟତଃ ବହୁତ ପ୍ରୋଗ୍ରାମ୍ ସରିଯାଇଥିଲା ନ। ଆଉ ଏଇଟା ନା ମଡ଼େଲିଂ କରୁଥିଲେ, ଏଇଟା ମଡ଼େଲ୍ ମାନେ ଏଇଟା ବ୍ରାଇଡ଼ାଲ୍ ମେକଅପ୍, ଯେନ୍ ବ୍ରାଇଡ଼ାଲ୍ ମେକଅପ୍ କମ୍ପିଟିସନ୍ ଚାଲିଥିଲା। ତ ଏଇଟା ତାଙ୍କର ନିଜ ମେକଅପ୍ ଆର୍ଟିଷ୍ଟ ମାନଙ୍କର ସାଙ୍ଗେ ଏଇଟା ର୍ୟାମ୍ପ ୱାକ୍ କରୁଛନ୍। ଆଉ ଦେଖୁନ୍, ଏଇଟା ବହୁତ ଭଲ୍ ଲାଗଲା। ବାକି ନା ମଡ଼େଲ୍ ମାନେ ଏତେ ସୁନ୍ଦର ଦିଶୁଛନ୍ ନା, ବ୍ରାଇଡ଼ାଲ୍ ମେକଅପ୍ ହେଇଥନ୍, ପୁରା ଦୁଲହନ ମାନଙ୍କର ବାକି ଦିଶୁଛନ୍, ବହୁତ ସୁନ୍ଦର ସୁନ୍ଦର ଦିଶୁଛନ୍ ସମସ୍ତେ, ପୁରା ପୁତଲି ଭଳିଆ ଦେଖାଯାଉଥନ୍। ଦେଖୁନ୍, ଏଇଟା ର୍ୟାମ୍ପ ୱାକ୍ କରୁଛନ୍ ଏଇଟା ସମସ୍ତେ। ଯେତେବେଳେ ଆମେ ପହଞ୍ଚିଲୁ, ବହୁତ ଭଲ୍ ଲାଗଲା ମତେ ଆକ୍ଚୁଆଲି। ମତେ ନା ଏନ୍ତା ପ୍ରୋଗ୍ରାମ୍ ଗୁଡ଼ାକ ନା ବହୁତ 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 ବେଶୀ ଭଲ୍ ଲାଗ୍ସି। ଏନ୍ତା ପ୍ରୋଗ୍ରାମ୍ ମାନେ ମତେ ମିସ୍ କରବାକେ ଭଲ୍ ନାଇଁ ଲାଗେ। ଆଉ ଇନକେ ଆମକୁ ନା ଆମର ଦୁର୍ଗତି ନାଶିନୀ ଚାରିଟେବୁଲ୍ ଟ୍ରଷ୍ଟକେ ସମ୍ମାନିତ କରବାର୍ ଲାଗି ଇନଭାଇଟ୍ କରିଛନ୍। ଆଉ ଏଇଟା ଦେଖୁନ୍, ଆଉ ଇ ପ୍ରୋଗ୍ରାମକେ ଅର୍ଗାନାଇଜ୍ କରିଛନ୍ ମମତା ପଟୁଆ କହିକରି, ବ୍ୟୁଟିସିଆନ୍ଟେ ଅନ୍ ସେ। ଆଉ ବହୁତ ଜାଗାନ ପ୍ରାଇଜ୍ ପାଇଛନ୍ ବି, ବହୁତ ଜାଗାକେ ଯାଇଛନ୍, ଦିଲ୍ଲୀରୁ ବି ସେ ସମ୍ମାନିତ ହେଇଛନ୍। ଆଉ ଦେଖୁନ୍, ଏଇଟା ବ୍ରାଇଡ଼ାଲ୍ ମେକଅପ୍ ଇ କମ୍ପିଟିସନ୍ ବି ଥିଲା। ଆଉ ନା ଆଉ ଦେଖୁନ୍, ଇତାର ପରେ ଇ ଯେନ୍ ମଡ଼େଲଟା ଆସୁଛନ୍ ନା, ଏଇଟା ଇ ଝିଅଟା ନା ବହୁତ ଭଲ୍ ଝିଅଟେ ବି, ମାନେ ପୁରା ଶାନ୍ତ ସ୍ୱଭାବର, ଭଲ୍ ଲାଗଲା ତାଙ୍କର୍ ସାଙ୍ଗେ ବି। ମାନେ ଏଇଟା ର୍ୟାମ୍ପ ୱାକ୍ ସରିଲା ପରେ ଟିକେ କଥା ବି ଲାଗଲି, ବହୁତ ଭଲ୍ ଲାଗଲା ତାଙ୍କର୍ ସାଙ୍ଗେ। ଆଉ ପ୍ରାୟ ସମସ୍ତେ ହିଁ ଭଲ୍ ଥିବେ, କିଏ ଆମେ ସମସ୍ତଙ୍କୁ ଜାନିଛୁ କେଁ। ବାକି ନା ମତେ ବହୁତ ଭଲ୍ ଲାଗଲା। ଯେନ୍ ମାନେ ମତେ ଭଲ୍ ଟିକେ ବ୍ୟବହାର ଦେଖାସନ୍, ମତେ ବହୁତ ଭଲ୍ ଲାଗ୍ସି ତାକୁ। ଆଉ ଆମର୍ ଝାରସୁଗୁଡ଼ା ସହରରେ ମାନେ ଏତ୍କି ବଡ଼୍ ପ୍ରୋଗ୍ରାମଟେ ହେବାରଟା ବି ଆମର୍ ଲାଗି ବହୁତ ଗର୍ବର କଥା ଏ। ମତେ ତ ବହୁତ ଭଲ୍ ଲାଗଲା। ଆଉ ଇଟା ମମତା ପଟୁଆ ମ୍ୟାଡ଼ାମ୍, ତାଙ୍କର୍ ଲାଗି ଆଜି ଆମେ ଏତ୍କି ବଡ଼୍ ଶୋଟେ ଦେଖିପାରିଲୁ। ଆଉ ମୁଇଁ ତ ଏନ୍ତା ମଡ଼େଲ୍ ଶୋ ମାନେ କେବେ ନାଇଁ ଦେଖି ଏନ୍ତା। ଫାର୍ଷ୍ଟ ଟାଇମ୍ କହିଲେ ଚଲବା। ଏନ୍ତା ଟିଭି ଟୁଆରେ ସିନା ଦେଖିଛେଁ ନା, ରିଏଲ୍ରେ ନାଇଁ ଦେଖି। ଆଉ ଧନ୍ୟବାଦ ମମତା ପଟୁଆ ମ୍ୟାଡ଼ାମକୁ, ସେ ଆମକୁ ଏଥି ଯୋଗ୍ୟ ଭାବିଲେ। ଏଟା ତାଙ୍କ ଏଠି ମଡ଼େଲ୍ ମାନଙ୍କର ତାଙ୍କ ର୍ୟାମ୍ପ ୱାକ୍ ସରିଲା ପରେ ନା ଏଇଟା ସେମାନେ ଗଲେ। ଇଟା ତାଙ୍କର ପରେ ନା ତାପରେ ଆସିବେ ସମ୍ବଲପୁରୀ କଷ୍ଟ୍ୟୁମ୍ରେ ମଡ଼େଲ୍ ମାନେ ର୍ୟାମ୍ପ ୱାକ୍ କରିବେ, ସେଟା ବି ଆପଣମାନେ ଦେଖିବେ। ଆଉ ତାପରେ ଚାଇଲ୍ଡ ଆର୍ଟିଷ୍ଟ ମାନେ ତାଙ୍କର ଜଲବା ଦେଖାବେ। ଆଉ ଏଇଟା ସରିଲା ପରେ ଯେନ୍ କହୁଥିଲି ମଡ଼େଲଟା, ଇ ମଡ଼େଲଟା ବହୁତ ଭଲ। ସମସ୍ତେ ଭଲ୍, ବାକି ନାଇଁ କେତେ ବଢ଼ିଆ, ମତେ ବହୁତ ଭଲ୍ ଲାଗଲା। ସମସ୍ତଙ୍କୁ ଟିକେ ଟିକେ ଦେଖା ଦୁଖି କଲୁ, ସମସ୍ତଙ୍କ କାହା କାହାକେ ଫଟୋ ଫୁଟା ଟିକେ ଖିଚିଲୁ, ପ୍ରାୟ ସମସ୍ତେ ହିଁ କରୁଥିଲେ। ଆଉ ନା ତାପରେ ସେ ସମ୍ବଲପୁରୀ କଷ୍ଟ୍ୟୁମ୍ରେ ଯେନ୍ ମଡ଼େଲ୍ ମାନେ ସେମାନେ ର୍ୟାମ୍ପ ୱାକ୍ କରବେ, ଆଉ ତାପରେ ଛୁଆମାନେ କରବେ। ସବୁ ଆପଣମାନେ ଟିକେ ଏନ୍ଜୟ କରୁନ୍। ଆଉ ମୁଇଁ ଟିକେ ପରେ ଆପଣମାନଙ୍କ ସାଙ୍ଗେ କଥା ହଉଛେ।
Storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on and on we'll Turns to sun rays, and on and on we'll go, through the wastelands, through the highways, and on and on we'll go. And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଦେଖୁନ୍ ଇଟା ଯେନ୍ ର୍ୟାମ୍ପ ୱାକ୍, ଏଛେନ୍ ଯେନ୍ ର୍ୟାମ୍ପ ୱାକ୍ କରବେ ନା, ଯେନ୍ ମ୍ୟାଡ଼ାମଟା କରବେ, ଦେଖୁନ୍ ଇଟା ଆପଣମାନେ ଭାବୁଥିବେ ଇଟା ପିଲାଟେ, କିନ୍ତୁ ନୁହେଁ, ଇଟା ସଞ୍ଜୁଲତା ନାୟକ ମ୍ୟାଡ଼ାମ୍ ଅନ୍। ଆଉ ଯିଏ ଦେଖିଲେ ଭାବସନ୍ ପିଲାଟେ ଅନ୍, ବାକି ନା ବହୁତ ଭଲଟେ, ତାକର୍ ସ୍ମାଇଲ୍ ତ ବହୁତ ଭଲ୍, ମତେ ତ ବହୁତ ଭଲ୍ ଲାଗ୍ସି ଇ ମ୍ୟାଡ଼ାମକୁ। ଏ ବି ଗୋଟେ ସୋସିଆଲ୍ ୱାର୍କର, ସୋସିଆଲ୍ ୱାର୍କର କାମ କରସନ୍। ଇନୁ ଯେତେଟା ବହୁତ ସାରା ମ୍ୟାଡ଼ାମ୍ ମାନେ ଅଛନ୍, ସମସ୍ତେ, ପ୍ରାୟ ସମସ୍ତେ ସୋସିଆଲ୍ ୱାର୍କର କାମ କରସନ୍। ଆଉ ଦେଖୁନ୍, ଆପଣମାନେ ଦେଖିଲେ ସମ୍ବଲପୁରୀ କଷ୍ଟ୍ୟୁମ୍ରେ କେନ୍ତା ମଡ଼େଲ୍ ମାନେ ର୍ୟାମ୍ପ ୱାକ୍ କଲେ ଯେ। ଆଉ ଏସବୁ ଜିନିଷ ଆପଣମାନଙ୍କୁ ଯଦି ଭଲ୍ ଲାଗୁଥିବା, ଯାହା ଯାହାକେ ପସନ୍ଦ ଏ ସବୁ ଜିନିଷ ତାକୁ ବଢ଼ିଆ ଲାଗ୍ବା, ଆଉ ଯେନ୍ମାନଙ୍କୁ ପସନ୍ଦ ନାଇଁନ ତାଙ୍କୁ ତ ବୋର୍ ଲାଗ୍ବା ହିଁ ଲାଗ୍ବା। ଆଉ ନା ଆଜିର ଭିଡ଼ିଓଟା ଟିକେ ଲମ୍ବା ହେଇଯାଉଛେ। ଆଉ ଏଇଟା ସ୍ପିଡ଼ କରିଛେଁ ବୋଲିକିନା ଏତ୍କି ହେଇଛେ, ନାଇଁହେଲେ ଆହୁରି ଲମ୍ବା ହେଇଥିତା। ଆପଣମାନେ ବି ଟିକେ ଏନ୍ଜୟ କରବେ ବୋଲିକିରି ମୁଇଁ ଦେଇଦେଲି। ଆଉ ଯଦି ଆପଣମାନଙ୍କୁ ଭଲ୍ ନାଇଁ ଲାଗ୍ବା, ଯାହାକେ ଭଲ୍ ନାଇଁ ଲାଗ୍ବା ବୋଇଲେ ସ୍କିପ୍ କରି କରି ଦେଖି ପକାବେ, କିନ୍ତୁ ଦେଖିବେ ନିଶ୍ଚୟ। ମୁଇଁ ବହୁତ ମାନେ ଦିଲ୍ ସେ ବନେଇଛେଁ ଭିଡ଼ିଓଟା ଆପଣମାନଙ୍କୁ ଦେଖାମି କହିକରି। ମତେ ତ ଏସବୁ ଜିନିଷ୍ ବହୁତ ହିଁ ଭଲ୍ ଲାଗ୍ସି। ଆପଣମାନଙ୍କର ଭିତରୁ ବି କାହା କାହାକେ ଭଲ୍ ଲାଗୁଥିବା, ସେଥିର୍ଲାଗି ମୁଇଁ ସବୁ ଜିନିଷ୍ ଆପଣମାନଙ୍କର ଲାଗି ସୁଟ୍ କରି କରି ଆନିଛେଁ, ଆପଣମାନେ ଦେଖିବେ ବୋଲିକିରି। ଆଉ ରିକ୍ୱେଷ୍ଟ ତ ଆଏ ଯେ ବିନା ସ୍କିପ୍ କରିକିରି ଦେଖିବେ ବୋଲିକିରି ରିକ୍ୱେଷ୍ଟ କରୁଛେଁ। ବାକି ନା ଆପଣମାନଙ୍କୁ ଯଦି କାହାକେ ଭଲ୍ ନାଇଁ ଲାଗ୍ବା ବୋଇଲେ ବି ସ୍କିପ୍ କରିକରି ବି ଦେଖି ପକାବେ। କିନ୍ତୁ ଏତ୍କି ରିକ୍ୱେଷ୍ଟ ଆଏ ଯେ ଅଧା ହେଲେ ଦେଖିବେ, ଟିକେ ଟିକେ ମେନ୍ ପଏଣ୍ଟ ହେଲେ ଦେଖିବେ। ଆଉ ଲାଷ୍ଟ ମୁଇଁ ଭାବୁଛେଁ ଲାଷ୍ଟ ତକ୍ ଦେଖିବେ ବେଲେ ଆପଣଙ୍କୁ ବେଶୀ ଭଲ୍ ଲାଗ୍ବା। ଆର୍ ଲାଷ୍ଟରେ କିଏ ଆସିଥିଲେ ଚିଫ୍ ଗେଷ୍ଟ ଭାବେ ଆପଣମାନେ ଜାନିପାରବେ। ଆପଣମାନଙ୍କୁ ଭେଟାମି ଚିଫ୍ ଗେଷ୍ଟ କିଏ ହେଇଥିଲେ ଯେ। ଆଉ ଆମକୁ ବହୁତ ଭଲ୍ ଲାଗଲା। ଆଉ ଇତାର୍ ପରେ ନା ଗୋଟେ ଛୋଟ୍ ଛୁଆଟେ ଡାନ୍ସ କରବେ ଦେଖିବେ, ବହୁତ ବଢ଼ିଆ ଡାନ୍ସ କଲେ। ଆଉ ନା ଇଥିରେ ନା ପୁରା ରିଏଲ୍ ମ୍ୟୁଜିକ୍ଟା ଦେଇଥିଲେ ନା ବେଶୀ ଭଲ୍ ଲାଗିଥିତା। ସେ ମ୍ୟୁଜିକ୍ଟା ବାଜୁଥିଲା, ସେ ଗାନା ଜଲୱା ଯେନ୍ କାଣା ଗାନା ଗୋଟେ ନା ଅଛେ କାଏଁ, ତେରା ୟେ ଜଲୱା କାଣା ଗୋଟେ ଗାନା ଅଛେ ନ, ସେଇଟା ଯଦି ବି ରିଏଲ୍ରେ ବାଜିଥିତା ନା ବେଶୀ ଭଲ୍ ଲାଗିତା, ବହୁତ ଭଲ୍ ଲାଗୁତା, ଦଲକି ଦଲକି ଯାଉଥିଲା ପୁରା ସେ ମାନେ ହଲ୍ଟା। ଆଉ ଏଟା ଦେଖୁନ୍, ଏଇଟା ହେୟାର ଆର୍ଟିଷ୍ଟ ଏଇଟା ଯେନ୍ ଦେଖାଲେ ତାଙ୍କର୍ ମଡ଼େଲ୍କେ। ମୁଇଁ ବି ତ ନକଲି ବାଲ୍ ଆଜ୍ଞା ଭାବୁଥିଲି। ଏଇଟା ଦେଖୁନ୍, ଏ ନକଲି ବାଲ୍ ଭଳିଆ ଦେଖାଯାଉଛେ। ଆଉ ସମସ୍ତେ ଏଇଟା ଦେଖୁଥିଲେ, ଛୁଇଁ ଛୁଇଁ କରି ଦେଖୁନ୍ ବୋଇଲେ ବେଲେ ଏଇଟା ଛୁଇଁ କରି ଦେଖୁଥିଲେ। ଆଉ ସମସ୍ତଙ୍କୁ ଦେଖାଲେ କହୁନ୍ ତ। ନେଲ୍ସ ଆର୍ଟିଷ୍ଟ ଥିଲେ ଆଉ ହେୟାର ଆର୍ଟିଷ୍ଟ ସମସ୍ତେ ବହୁତ ଲୋକ୍ ଥିଲେ। ଇ ଝିଅଟା ନା ଛୋଟେ ଛୁଆ ବେଶୀ ନା ବଡ଼ ଝିଅଟେ ନୁହେଁ, କିନ୍ତୁ ଦେଖବାର୍କେ ବଡ଼ ଦେଖାଯାଉଛନ୍। ଦେଖିବେ ତାଙ୍କର୍ ମା ସାଙ୍ଗେ ବି ର୍ୟାମ୍ପ ୱାକ୍ କରବେ, ତାଙ୍କର୍ ମା ଅଛନ୍ ଇନ। ଆଉ ଛୁଆମାନେ ବି ଆଜିକାଲି ନା ବହୁତ ବଢ଼ିଆ ମଡେଲିଂ, ଡାନ୍ସିଂ ସବୁ ବହୁତ ବଢ଼ିଆ କରୁଛନ୍। ଦେଖିଲି ବେଲେ ନା ମତେ ନିନିକେ ଟିକେ ମନେ ପଡ଼ିଗଲା। ଭାବଲି ନିନି ହେଲେ କରିତା ବୋଲି ମୋର୍ ମନେ ମୁଇଁ ଭାବଲି ଟିକେ ତ। ଦେଖୁନ୍, ତାଙ୍କର୍ ମା ଏଇଟା, ତାଙ୍କର୍ ମା ସାଙ୍ଗେ ଏଇଟା ର୍ୟାମ୍ପ ୱାକ୍ କରୁଛନ୍। ଆଉ ମତେ ନା ଏସବୁ ଜିନିଷ୍ କରାବାକେ ମତେ ଭଲ୍ ଲାଗ୍ସି।
ଦେଖିଲେ ଛୁଆମାନଙ୍କର ଡାନ୍ସ ଆଉ ମଡେଲିଂ, ଆଉ ଆହୁରି ଛୁଆମାନେ ଡାନ୍ସ କରୁଥିଲେ। ସବୁଟା ଦେବାଟା ତ ପସିବୁଲ୍ ନୁହେଁ, ହେଥିର୍ଲାଗି ନାଇଁ ଦେଇନ। ଆଉ ଏଇଟା ଗୋଟେ ନେପାଳୀ ମାନେ ଡାନ୍ସ କରୁଛନ୍। ନେପାଳୀ ଡାନ୍ସଟେ ବଢ଼ିଆ କରୁଥିଲେ, ବାକି ନା ସେ ଗାନା ବୁଝି ସିନା ନାଇଁ ହଉଥାଇ, ବାକି ନା ବଢ଼ିଆ ଲାଗୁଥିଲା। ତା ଷ୍ଟେପ୍ଟା ବହୁତ ଭଲ, ଷ୍ଟେପ୍ ବାଇ ଷ୍ଟେପ୍ ଯେନ୍ ଆସୁଥିଲା, ସେ ଗାନାଟା ଭଲ୍ ଲାଗୁଥିଲା। କାଁ କରବେ, କପିରାଇଟ୍ ଲାଗି କିଛି ଦେଇ ନାଇଁ ହେବାର୍ନ। ଆଉ ଇତାର୍ ପରେ ନା ଗୋଟେ ଯେନ୍ ମୋର୍ ପଛାଡ଼େ ଦେଖୁନ୍ ବସିଛନ୍ ଯେନ୍ ମଡ଼େଲଟା, ସେ ମଡ଼େଲ ବି ଅନ୍ ଆଉ ଡାନ୍ସର ବି। ତ ସେ ଡାନ୍ସ କରବେ। ଆଉ ଗୋଟେ ଛୁଆ ଗୋଟେ ମଡେଲିଂ କରୁଛନ୍ ଦେଖ। ଆଉ ତାପରେ ସେ ଡାନ୍ସ କରବେ, ବାକି ନା ସେଥିରେ ମାନେ ଦେଇ ନାଇଁ ହେବା, କାଣା କି କପିରାଇଟ୍ କ୍ଲେମ୍ ପଲେଇ ଆଏସି ନା, ସେଥିର୍ଲାଗି ନା କିଛି ଗୀତ ମାନେ ଦେଇ ନାହିଁ। ଆଉ ସ୍ପିଡ଼୍ ବି ବଢ଼େଇ ଦେଇଛେ ନା, ବେଶୀ ସ୍ପିଡ଼୍ ନାଇଁ ବଢ଼ାବେ ବେଲେ ନା ଟାଇମିଂ ବେଶୀ ହେଇଯିବା ବୋଲିକିରି। ଏ ଝିଅଟା ବହୁତ ଭଲ୍ ଡାନ୍ସ କରୁଥିଲେ, ମୋର୍ ପଛଆଡ଼େ ହିଁ ବସିଥିଲେ ଆଉ ବହୁତ ବଢ଼ିଆ ଡାନ୍ସ କରୁଥିଲେ, ବହୁତ ଭଲ୍ ଲାଗଲା। ତାଙ୍କର ଡାନ୍ସ ପରେ ନା ଆମର୍ ସେ ସମ୍ମାନିତ କରବେ ଆମର୍ ଦୁର୍ଗତି ନାଶିନୀ ଚାରିଟେବୁଲ୍ ଟ୍ରଷ୍ଟକେ। ତ ସେଟା ବି ଟିକେ ଆପଣମାନେ ଏନ୍ଜୟ କରିବେ। ଆଉ ତାର୍ ପରେ ବେଶୀ ଇଣ୍ଟରେଷ୍ଟିଂ ଜିନିଷଟା ହେଟା ହଉଛେ, ତାର୍ ପରେ ଦେଖିବେ ଇନେ ଚିଫ୍ ଗେଷ୍ଟ ହେଇକରି କାହାକେ ଡକେଇଥିଲେ। ଆପଣମାନେ ଦେଖିଲେ ବହୁତ ଖୁସି ହେଇଯିବେ, ମତେ ବି ବହୁତ ଖୁସି ଲାଗଲା। ଆଉ ଦେଖିବେ କିଏ ଅନ୍। ଆଉ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗିଥିବା ବୋଲେ ପ୍ଲିଜ୍ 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 ଲାଇକ୍ଟେ କରିବେ, କମେଣ୍ଟ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର ବି କରିଦେବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଏଇଟା ଦେଖୁନ୍, ମୁଇଁ ଷ୍ଟେଜ୍କେ ଆମେମାନେ ପଲେଇ ଗଲୁନ ଆମର ଗ୍ରୁପ୍ଟା। ଆଉ ମେରୁନ୍ କଲର୍ ଯେନ୍ ଶାଢ଼ୀଟା ପିନ୍ଧି ଦେଖାଯାଉଛେ, ସେଟା ମୁଇଁ ଏ। ଆଉ ଦେଖୁନ୍, ଇ ମେରୁନ୍ କଲର୍ ସମ୍ବଲପୁରୀ ଶାଢ଼ୀ ଯେନ୍ ପିନ୍ଧିଛନ୍, ଇଟା ହଉଛନ୍ ଯେ କି ଇଟା ଅର୍ଗାନାଇଜ୍ କରିଛନ୍ ଇ ଶୋଟା, ସେ ହଉଛନ୍ ମମତା ପଟୁଆ ମ୍ୟାଡ଼ମ୍।
ଧନ୍ୟବାଦ।
एक अनाउंसमेंट बोलना चाहता हूँ मैं प्लीज।
ଆପଣମାନେ ଏନ୍ଜୟ କରୁନ୍।
अभी से अवार्ड फंक्शन शुरू हो रहा है, फैसिलिटेशन शुरू हो रहा है। जिनका नाम लिया जाएगा वो ही स्टेज पे जाएगा और स्टेज पे भीड़ ना करें। आर्टिस्ट आने के बाद कोई स्टेज पे भीड़ नहीं करेंगे। बहुत सारे प्रोग्राम्स की बदनामी हो चुकी है आर्टिस्ट।
एक ग्रुप माँ दुर्गति नाशिनी ग्रुप, मद मुक्त, शराब मुक्त, शराब छुड़ाने के लिए इन्होंने बहुत संघर्ष किया और आज हम इनको सम्मानित कर रहे हैं।
जोरदार ताली।
हमारा विश्वास संस्था इनको सम्मानित कर रहा है, स्वर्ण नारी कल्याण समिति सम्मानित कर रहे हैं और ये बहुत अच्छा काम करें और आगे चल के और भी हमारे समाज के प्रति अति उत्सुकता से आगे अपना कर्तव्य पालन करते रहें। Thank you so much.
तालियां ये साइड से नहीं आ रही है, वहां से आ रही है, यहाँ से कोई नहीं बजा रहा। क्या बात, आप लोग नाराज हो सब?
और ममता जी, यहाँ आइए आप। गिरना मत, हाँ? बेहोश मत होना, है ना? अब ये नहीं होंगी बेहोश, क्योंकि इनका ये प्रोग्राम दो या तीन बार पोस्टपोन हो गया और शुक्र है कि आज ये सब आप सबकी वजह से है। आप सब लोगों ने इनका साथ दिया, वरना ये कार्यक्रम आज नहीं हो पाता। तो आप अपने लिए जोरदार तालियां। तो ममता जी, मैं आपका शुक्रिया अदा करना चाहती हूँ, आपने मुझे यहाँ बुलाया। मुझे पहली बार झारसुगुड़ा आने का मौका मिला। मैं बहुत अपने आप को खुशकिस्मत समझ रही हूँ। और जब मैं एयरपोर्ट से यहाँ, वैसे आप सबको मैं बता दूं कि मैं क्यों लेट आई हूँ। आमतौर पर फिल्मी लोग जो होते हैं ना, फिल्म कलाकार बदनाम है, लेट आते हैं, टाइम पर नहीं आते, कैंसिल करते हैं। ऐसी कोई बात नहीं थी। कैंसिल फ्लाइट हुई थी, मतलब मैं डायरेक्ट फ्लाइट पर थी, लेकिन जो एयरलाइन है उसने वो डायरेक्ट फ्लाइट कैंसिल की। तो मैं सुबह 4 बजे से अपने घर, मतलब मुंबई से निकली हूँ और अब जाके यहाँ पहुंची हूँ। ये सिर्फ ममता जी के लिए और आप सबके लिए।
Thank you so much.
ଆଉ ଏଇଟା ଆସିଲା ବେଲେ ନା ଏଇ ଛୁଆଟା ନା ମଡେଲିଂ କରିଥିଲେ, ତ ମତେ ବହୁତ ଭଲ ଲାଗଲା। ତାଙ୍କ ସାଙ୍ଗେ ଟିକେ ଫଟୋ ଖିଚିଲି ଆଉ ବହୁତ କ୍ୟୁଟ୍ ଛୁଆଟେ। ତାପରେ ଏଇଟା ଆମେ ଫର୍ଷ୍ଟ ଫ୍ଲୋରରେ ଏଇଟା ଟିଫିନ୍ର ବ୍ୟବସ୍ଥା ହେଇଥିଲା। ତ ବାକି ସମସ୍ତେ ତ ଟିଫିନ୍ କଲେ, ବାକି ନା ମୁଇଁ ନାଇଁ କରି। ମୁଇଁ ଆଉ ଗୋଟେ ମ୍ୟାଡ଼ାମ୍ ଯେନ୍ ଥିଲେ ସେ ନାଇଁ କରି, କାଏଁଥିଲେ ମଙ୍ଗଳବାର କରିଥିଲୁ, ସେଥିର୍ଲାଗି ନାଇଁ କରି। ଜଷ୍ଟ ଟିକେ କଫି ପିଇଲି ଆଉ ପଲେଇ ଆସିଲୁ। ତାପରେ ଆଉ ଏଇଟା ଆମର ଅଜିତ ରଥ ଆଜ୍ଞା ବସିଛନ୍। ଆଉ ଏଇଟା ଦେଖୁନ୍ ଆମର୍ ଗ୍ରୁପଟା, ଆଉ ଏଇଟା ମ୍ୟାଡ଼ାମଙ୍କର ସାଙ୍ଗେ ଫଟୋ ଉଠଉଛୁ।
ଆଉ ଆଜି ତ ମୋତେ ବହୁତ ଭଲ ଲାଗଲା। ଆପଣମାନଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ ନିଶ୍ଚୟ କରିବେ, ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ କହିବେ। ଆଉ ଦେଖାମା ଫିର୍ ନେକ୍ସଟ ଭିଡ଼ିଓରେ। ରହିଲି, ଜୁହାର, ଜୟ।